ସମ୍ପର୍କ ସ୍ନେହର, ଶ୍ରଦ୍ଧାର, ଭଲ ପାଇବାର। ଏ ସମ୍ପର୍କ ରାଗ ରୁଷା କଳି ଝଗଡ଼ାର। ଏ ସମ୍ପର୍କ ତ୍ୟାଗର। ଏ ସମ୍ପର୍କ ତୋର ମୋର। ଭାଇଟିଏ ଭାଇ ସହ ଯେତେ ଝଗଡ଼ା କରୁ, ଯେତେ କଳି କରୁ, ଦୁହେଁ ଦୁହିଁଙ୍କୁ ସେତେ ଅଧିକା ଭଲ ପାଆନ୍ତି, ଜୀବନଠୁ ବେଶୀ ଯତ୍ନ ନିଅନ୍ତି। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛନ୍ତି ଦୁଇ ଭାଇ। ସାନ ଭାଇଟି ଏଠି ଦିବ୍ୟାଙ୍ଗ ହୋଇଥିବା ବେଳେ ବଡ଼ ଭାଇ ସାଜିଛି ସାନ ଭାଇର ଏକମାତ୍ର ସାହାରା। ଦେଖୁନାହାନ୍ତି କିଭଳି ଠେଲା ପାଖକୁ ଯାଇ ବଡ଼ ଭାଇଟିଏ ହାତରେ ଗୋଟେ ଗୁପଚୁପ୍ ଆଣି ସାନ ଭାଇକୁ ଅତି ଆଦରରେ ଖୁଆଇ ଦେଉଛି। ୟାକୁ ହିଁ ତ କୁହାଯାଏ ପ୍ରକୃତ ଭଲ ପାଇବା, ଭାଇ ଭାଇର ସମ୍ପର୍କ। ଏ ସମ୍ପର୍କ ହେଉଛି ରାମ ଲକ୍ଷ୍ମଣଙ୍କ ସମ୍ପର୍କ, ଯେଉଁ ସମ୍ପର୍କ ଆଜିର ଏ ଦୁନିଆ ପାଇଁ ବଡ଼ ଉଦାହରଣ। ହଁ ଦର୍ଶକ ବନ୍ଧୁ, ଦିବ୍ୟାଙ୍ଗ ସାନ ଭାଇର ସାହାରା ସାଜିଛି ଭାଇ। ଦିବ୍ୟାଙ୍ଗ ଭାଇର ପରିବାର ପୋଷିବା ପାଇଁ ବଡ଼ ଭାଇ ଏଠି ଟଲିରେ ବୋହି ସାନ ଭାଇକୁ ଗାଁକୁ ଗାଁ ବୁଲି ଭିକ୍ଷାବୃତ୍ତି କରିବାରେ ସାହାଯ୍ୟ କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ଗୋପାଳପୁର ପଞ୍ଚାୟତରେ। ଗୋପାଳପୁର ପଞ୍ଚାୟତର ଦିବ୍ୟାଙ୍ଗ ଲକ୍ଷ୍ମୀଧର ଜେନା ତାଙ୍କ ବଡ଼ ଭାଇ ତନୁ ଜେନା ଛାଇ ଭଳି ସବୁବେଳେ ତାଙ୍କ ସାଥିରେ ରହିଛନ୍ତି। ଯାଜପୁରରୁ ଜ୍ୟୋତି ପ୍ରକାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।